ଓଡ଼ିଶା ହେଉଛି ପର୍ବପର୍ବାଣୀର ରାଜ୍ୟ। ଏଠି 12 ମାସରେ 13 ପର୍ବ ପାଳନ କରାଯାଏ। ପ୍ରତ୍ୟେକ ପର୍ବପର୍ବାଣୀର ଏକ ନିଜସ୍ୱ ସ୍ୱତନ୍ତ୍ରତା ରହିଛି। ଉତ୍କଳୀୟ ପର୍ବପର୍ବାଣୀର ସାଧାରଣତଃ ଧର୍ମ ଓ ପୌରାଣିକ ଉପାଖ୍ୟାନର ଭିତ୍ତି ଉପରେ ପ୍ରତିଷ୍ଠିତ ଓଡ଼ିଶା ମାଟିରେ ଅଗଣିତ ଦେବୀ ଦେବତାଙ୍କର ଉପାସନା ହୋଇଥାଏ। ପ୍ରତ୍ୟେକ ସହର ହେଉ ବା ପଲ୍ଲୀ, ଗ୍ରାମରେ ନିଜର ଗ୍ରାମ ଦେବତା ବା ଗ୍ରାମ ଦେବତୀ ରହିଥାନ୍ତି। ସମସ୍ତଙ୍କର ଥାଏ ଏକ ନିଆରା କିମ୍ବଦନ୍ତୀ, ଏକ ଅଲଗା ଇତିହାସ, ଭିନ୍ନ ଏକ ପରମ୍ପରା। ଏକ ପରବ ଏକ ମହୋତ୍ସବ। ପର୍ବପର୍ବାଣୀଗୁଡ଼ିକରେ ଜନଜୀବନର ସଂସ୍କୃତି, ଜାତୀୟତାବୋଧ ଓ ଧର୍ମ ଧାରଣା ସଂଶ୍ଳିଷ୍ଟ ସହିତ ପର୍ବପର୍ବାଣୀଙ୍କ ମଧ୍ୟରୁ ଶିବରାତ୍ରି ହେଉଛି ଅନ୍ୟତମ। ଆଜି ହେଉଛି ଦିଅଙ୍କ ପାର୍ବଣ୍ୟ ପର୍ବ ବା ମହାଶିବରାତ୍ରି। ପ୍ରତିବର୍ଷ କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ଶିବରାତ୍ରି ପାଳିତ ହୋଇଥାଏ।
ଆଜି ଜ୍ୟୋତିର୍ଲିଙ୍ଗଙ୍କର ଆବିର୍ଭାବ ହୋଇଥିଲା। ଯେନ୍ ଜ୍ୟୋତିର୍ଲିଙ୍ଗ କେନ୍ ପାତାଳ ଏବଂ କେନ୍ ଆକାଶରେ ଲୀନ ହେଲେ ବ୍ରହ୍ମା ବିଷ୍ଣୁ ମଧ୍ୟ କଳନା କରିନପାରିଲେ। ସେଥିର୍ଲାଗି ତାର ପ୍ରମାଣ ଅଛି ଯେ ଇ ମହାପ୍ରଳୟରେ ଜଳମଗ୍ନ ଥିଲା, ସେହି ସମୟରେ ଜ୍ୟୋତିର୍ଲିଙ୍ଗଙ୍କର ଆବିର୍ଭାବ ହେଲା ଏବଂ ଜ୍ୟୋତିର୍ଲିଙ୍ଗଙ୍କୁ ନିର୍ଣ୍ଣୟ କରବାର୍ ଲାଗି ସ୍ୱୟଂ ବ୍ରହ୍ମା ବିଷ୍ଣୁ କେନୁ ବାହାରିଲେ ଲିଙ୍ଗ ଆର୍ କେନେ ଛିଡ଼ିଲେ ଯେ ସେମାନେ ବି କଳନା କରିନପାରିଲେ। ଆଜି ସେହି ଫାଲ୍ଗୁନ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ମହାଶିବରାତ୍ରି ସେଟା ପାଳନ କରାହୁଏ।
ଆମର କେମିତି କ୍ୟାରିୟର ବ୍ରାଇଟ୍ ହେବା, ଆମ ସମସ୍ତଙ୍କର ଏଇ କୋଭିଡ଼ରୁ କେମିତି ସମସ୍ତେ ମୁକ୍ତି ପାଇବେ, ଏ ଯେଉଁ ମହାମାରୀରୁ କବଳରୁ କେମିତି ସମସ୍ତେ ମୁକ୍ତି ପାଇବେ ଏବଂ ସମସ୍ତେ କେମିତି ସୁଖ ଶାନ୍ତି ସମୃଦ୍ଧିରେ ଜୀବନଯାପନ କରିବେ, ତାହେଲେ ମୁଁ ଶିବଶଙ୍କରକୁ ଡାକିବା ପାଇଁ ଆସିଛି।
ଦୀର୍ଘ 2 ବର୍ଷ ପରେ ଆପଣ ଆଜି ମନ୍ଦିର ଆସିଛନ୍, ଆପଣଙ୍କର ତାମାନେ ଖୁସି କେନ୍ତା ଲାଗୁଛି?
ବହୁତ ଖୁସି ଅଛି ଶିବଶଙ୍କରକୁ ଦର୍ଶନ କରିବା ପାଇଁ।
ଆଗକେ କାଣା ଆଶା ରଖିବେ?
ଆଗକୁ ଆଶା କରୁଛି ସମସ୍ତେ ଯେମିତି ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍, ସମସ୍ତେ ସୁଖରେ ରହନ୍ତୁ।
ତେବେ ଶିବରାତ୍ରିକୁ ଚାରୋଟି ପ୍ରହରରେ ସମ୍ପନ୍ନ କରାଯାଇଥାଏ ଓ ପ୍ରତ୍ୟେକ ପ୍ରହରର ସମୟ 3 ଘଟିକା। ପ୍ରଥମ ପ୍ରହର ବା ସନ୍ଧ୍ୟା ସମୟରେ ଶିବଲିଙ୍ଗକୁ ଦୁଧରେ ଅଭିଷେକ କରାଯାଏ। ଦ୍ୱିତୀୟ ପ୍ରହର ବା ସନ୍ଧ୍ୟାର ପରବର୍ତ୍ତୀ ସମୟରେ ଲିଙ୍ଗକୁ ଦହିରେ ଅଭିଷେକ କରାଯାଏ। ତୃତୀୟ ପ୍ରହର ତଥା ଘୋର ରାତ୍ର ସମୟରେ ଶିବଲିଙ୍ଗକୁ ମହୁରେ ଅଭିଷେକ କରାଯାଏ ଏବଂ ରାତ୍ରର ଶେଷ ପ୍ରହର ସମୟରେ ଶିବ ମନ୍ଦିରର ଚୂଡ଼ାଦେଶକୁ ମହାଦୀପ ଉଠାଯାଏ, ଯାହା ଫାଲ୍ଗୁନ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ସବୁଠୁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ଦିନ ପୃଥିବୀର ଉତ୍ତର ଗୋଲାର୍ଦ୍ଧ ଏଭଳି ସ୍ଥିତିରେ ଥାଏ ଯେତେବେଳେ ମାନବ ଶରୀର ପ୍ରାକୃତିକ ଭାବେ ଶକ୍ତି ସମ୍ପନ୍ନ ରହିଥାଏ ଏବଂ ପ୍ରକୃତି ବ୍ୟକ୍ତିକୁ ଆଧ୍ୟାତ୍ମିକତାର ଶୀର୍ଷକୁ ନେଇଯାଇଥାଏ ଓ ଏହାର ଉପଯୋଗ କରିବାକୁ ମହାଶିବରାତ୍ରି ପରମ୍ପରା ଆୟୋଜିତ ହୋଇଥାଏ।
ସମସ୍ତଙ୍କୁ ମହାଶିବରାତ୍ରିର ଶୁଭେଚ୍ଛା। ଆଉ ବହୁତ ଖୁସି ଲାଗୁଛି, କରୋନା ବେଳକେ ଖୋଲିଛି ମନ୍ଦିରଟା। ଆଉ ବସ୍ ଭଗବାନଙ୍କୁ ଏହି ପ୍ରାର୍ଥନା ଯେ ଏ କରୋନା ମହାମାରୀରୁ ସମସ୍ତଙ୍କୁ ରକ୍ଷା କରନ୍ତୁ, ଆମ ସମସ୍ତଙ୍କୁ, ସମସ୍ତଙ୍କୁ ଭଲ ହଉ, ଶୁଭ ହଉ।
ଅନ୍ୟପଟେ ଦେବ ଆଦି ଦେବ ହେଉଛନ୍ତି ସାଇତ ବା ଅଧିଷ୍ଠିତ ଦେବ, ଯିଏ ସମସ୍ତଙ୍କର ଆଶ୍ରୟସ୍ଥଳ, ସେ ହେଉଛନ୍ତି ଭଗବାନ ଶିବ। ଓ ମହାଦେବଙ୍କର ତପସ୍ୟା କଲେ ଅପୁରନ୍ତ ଆନନ୍ଦ, ସହ୍ୟ, ଧୈର୍ଯ୍ୟ, ଅଧ୍ୟବସାୟ, ପରିପୋଷଣ ମିଳିଥାଏ, ଯାହା ସର୍ବଯୋଗ ତଥା ସର୍ବସିଦ୍ଧିର ଅଧିପତି ମହାଦେବ। ସକଳ ବୋଧ, ଦର୍ଶନ ଓ ଜ୍ଞାନ ତାଙ୍କର ଅଧିଗତ ଏବଂ ତାଙ୍କ ବାହନ ବୃଷଭ ହେଉଛି ଧର୍ମର ପ୍ରତୀକ। ପୌରାଣିକ ଗାଥା ଅନୁସାରେ ଏହି ଦିନ ଶିବ ତାଣ୍ଡବ କରିଥିଲେ। ଉକ୍ତ ରାତ୍ରକୁ ଶିବରାତ୍ରି ଭାବେ ପାଳନ କରାଯାଏ ବୋଲି କିମ୍ବଦନ୍ତୀରୁ ଜଣାପଡ଼େ। ତା ସହ ଏହି ଦିନକୁ ନିଜକୁ ଲିଙ୍ଗ ଭାବେ ଉପସ୍ଥାପିତ କରିଥିଲେ ବୋଲି ଲିଙ୍ଗ ପୁରାଣରୁ ଜଣାପଡ଼େ।
ମହାଶିବରାତ୍ରି ମହାଦେବଙ୍କ ଆଜି ଉତ୍ସବ ପାଳନ କରାଯାଉଅଛି। ଏଣୁ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ଆଜି ତାଙ୍କର ବାର୍ଷିକ ଥରେ ଉତ୍ସବ କରାଯାଏ। ବର୍ତ୍ତମାନ ଉତ୍ସବ କରିବାକୁ ସମସ୍ତେ ଭକ୍ତଗଣ, ବର୍ତ୍ତମାନ ତ ଯେନ୍ କଟକଣା ହେଇଥିଲା ସେ କଟକଣା ବର୍ତ୍ତମାନ ବନ୍ଦ ହେଇଛେ। ସେଥିପାଇଁ ଏଟା ଲୋକବାକ ଆସିକରି ସମସ୍ତଙ୍କର ସାହାଯ୍ୟରେ ଆମେ ମହାଶିବରାତ୍ରି ପୂଜା ଆରମ୍ଭ ଚାଲିଛି।
ଆଜି ନୀତିକାନ୍ତ କାଣା ରହିଥିଲା? ସକାଳୁ ସକାଳୁ ଯେଉଁ ତମ ବିଧିବିଧାନ ଥାଏ, କ'ଣ ରହିଥିଲା?
ଆଜି ସକାଳୁ ଆମେ ସବୁ ମଣ୍ଡଳ ଫଣ୍ଡଳ କଟାକଟି, ପୂଜା ସାମଗ୍ରୀ ଗୁଡ଼ାକ ଅଣା ନିଆ କରିକିରି କର୍ତ୍ତାଙ୍କୁ ଡାକିକିରି ବର୍ତ୍ତମାନ ଏଟା ଆରମ୍ଭ କରିବାକୁ ଯାଉଛୁ ଆମେ।
ତ ଆଉ ଯେଉଁ ଉଜାଗରର ପର୍ବ ରୁହେ, ସେଇଟା କେମିତି ତମ କେତେବେଳେ ଆରମ୍ଭ?
ରାତିରେ ଆମର ମହାଦୀପ 11 ଘଣ୍ଟାରୁ 12 ଘଣ୍ଟା 5 ମିନିଟ୍ ମଧ୍ୟେ ମହାଶିବରାତ୍ରିଙ୍କର ମହାଦୀପ ସେଟା ଚଘା ହେବ।
ଭକ୍ତ ଆଉ ଶ୍ରଦ୍ଧାଳୁମାନେ ଆସିକି ଦୀପ ଜାଳନ୍ତି, ତାର କ'ଣ କାର୍ଯ୍ୟକ୍ରମ ରହିଛି?
ତାଙ୍କ ନିଜର ମନସ୍କାମନା ପାଇଁ ସେଇଟା ସେ ଦୀପ ଗୁଡ଼ାକ ଜାଳିକି ସମସ୍ତେ ବସିବେ। ଆଉ ସେଇ ଟାଇମ୍ରେ ଯେତେବେଳେ ଆମର 12 ଘଣ୍ଟା 5 ମିନିଟ୍ ମଧ୍ୟରେ ଯେତେବେଳେ ସେ ମନ୍ଦିର ଉପରକୁ ଯେତେବେଳେ ମହାଦୀପ ଯିବ, ସେ ଟାଇମ୍ରେ ସେମାନେ ଦୀପ ଗୁଡ଼ାକ ନେଇକିରି ଦେଇଦିଅନ୍ତି।
ଆପଣ ଜଣେ ପୂଜକ ରହିଛନ୍ତି। ବିଗତ 2 ବର୍ଷ ହେଲା କରୋନା କଟକଣା ଲାଗିଥିଲା, ଏବେ ଚଳିତ ବର୍ଷ ତା କୋହଳ ହେଇକି ତମ କିଛି ମାତ୍ରାରେ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି। ଆପଣଙ୍କ ବ୍ୟକ୍ତିଗତ ମତାମତ, ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି ଆଜ୍ଞା। ବର୍ତ୍ତମାନ ଗଲା ବର୍ଷ ତ କିଛି କଟକଣା ଲାଗି କିଛି ହେଇପାରିନି, କିଏ ଆସିନି, ଲୋକ ବାକ ଭକ୍ତଗଣ ବି କିଏ ଆସିନି। ବର୍ତ୍ତମାନ ଏଇ ବର୍ଷଟା କଟକଣାରୁ ଟିକେ ରକ୍ଷା ମିଳିଛି।
ଭକ୍ତ ଶ୍ରଦ୍ଧାଳୁଙ୍କୁ ଆପଣ କାଣା କହିବେ?
ଆଜ୍ଞା?
ଭକ୍ତ ଆଉ ଶ୍ରଦ୍ଧାଳୁଙ୍କ ତାଙ୍କର ମାନସିକ ଲାଗି
ହଁ, ତାଙ୍କର ମାନସିକ ପାଇଁ ଏଇଟା ବର୍ତ୍ତମାନ ବିଶ୍ୱ ଜଗତ ସମସ୍ତଙ୍କ ଲାଗି ଏଇଟା କରାଯାଇଛି।
କର୍ପୂର ଗୌର କରୁଣାବତାର ସଂସାର ସାର ଭୁଜଗେନ୍ଦ୍ର ହାର ସଦା ବସନ୍ତ ହୃଦୟବିନ୍ଦେ ଭବ ଭବାନୀ ସାହିତମ ନମାମି। ଆଜି ହେଉଛି ଦେବଦେବ ମହାଦେବଙ୍କ ପାର୍ବଣ୍ୟ ପର୍ବ ତଥା ମହାଶିବରାତ୍ରି, ଯାହାକୁ ନେଇ ସହର ମଧ୍ୟରେ ଥିବା ପ୍ରତ୍ୟେକ ଶିବାଳୟ ଗୁଡ଼ିକରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପ୍ରବଳ ସମାଗମ ଦେଖିବାକୁ ମିଳିଛି। ତ ଆମେ ସିଧାସଳଖ କିଛି ଭକ୍ତ ଓ ଶ୍ରଦ୍ଧାଳୁଙ୍କ ତାଙ୍କ ପ୍ରତିକ୍ରିୟା ନେବା, ସେମାନେ କେତେବେଳେ ଲାଇନ୍ରେ ଛିଡ଼ା ହେଇଛନ୍ତି ଏବଂ ଦିଅଙ୍କ ଦର୍ଶନ କରିବା ପାଇଁ ତାଙ୍କର କେଉଁ ମନୋଭାବ ରହିଛି। ମ୍ୟାଡ଼ାମ୍, ଆପଣ ନାଁଟି କୁହନ୍ତୁ। ଆଜି ତମେ କେତେ ଲମ୍ବା ଲାଇନ୍ ଧାଡ଼ିରେ ଆପଣ ଛିଡ଼ା ହେଇଛନ୍? ବର୍ତ୍ତମାନ ଆଇଛନ୍। କେନ୍ତା ଲାଗୁଛି ଆପଣଙ୍କୁ? 2 ବର୍ଷ ପରେ ଆପଣ ଆସିକି ତମ ମନ୍ଦିର ଏବେ ତମ ଛିଡ଼ା ହେଉଛନ୍। କରୋନା କଟକଣା ଲାଗି ତମ ବନ୍ଦ ଥିଲା, ଏବେ ମନ୍ଦିର ମାନେ ଖୋଲିଛି, ଆପଣଙ୍କୁ କେନ୍ତା ଲାଗୁଛି? ବହୁତ ଖୁସି ଲାଗୁଛି। ମାନେ କେତେବେଳୁ ଲାଇନ୍ରେ ତମେ ରହିଲେନ? ହ୍ୟାଲୋ ମ୍ୟାଡ଼ାମ୍, ଆପଣଙ୍କ ନାଁଟି କୁହନ୍ତୁ। କେନୁ ଆସିଥିଲେ? ପୁଇତଳା ଆସିଛନ୍। କେତେ ଲମ୍ବା ଲାଇନ୍ରେ କେତେ ଅଛନ୍? ଅଧଘଣ୍ଟା ହେଲାନ। ଆଜି ଏତ୍କି ଲାଇନ୍ରେ ଲାଗିଛନ୍, ଦିଅଙ୍କ ଦର୍ଶନ କରବାର୍ ଲାଗି ଆସିଛନ୍, ଆପଣଙ୍କ ଭାବନା କେନ୍ତା ରହିଛି?
ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି। ଜାଗାକୁ ଆସିକି ଲାଇନ୍ରେ ଠିଆ ହେଲେ ଡେରି ହଉ ଭଗବାନଙ୍କ ଦର୍ଶନ କଲେ ବହୁତ ଶାନ୍ତି।
ଯାହା ଆମକୁ ସୂଚନା ଦେଉଥିଲେ, ଭକ୍ତ ଓ ଶ୍ରଦ୍ଧାଳୁ ବିଗତ 2-4 ଘଣ୍ଟାରୁ ଆସିକି ସେମାନେ ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି ଦିଅଙ୍କ ଦର୍ଶନ କରିବା ପାଇଁ ଏବଂ ତାଙ୍କର ମାନସିକ ଯେଉଁ ରଖିଛନ୍ତି ସେ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଶିବପୀଠ ଗୁଡ଼ିକରେ ଧାଡ଼ି ରହିଛନ୍ତି। ଏବଂ ଏହି ପାର୍ବଣ୍ୟ ଋତୁ ତଥା ପାର୍ବଣ୍ୟ ପର୍ବ ଦିଅଙ୍କ ଯେଉଁ ରହିଛି ତାକୁ ସେମାନେ ମନସ୍କାମନା ପୂର୍ଣ୍ଣ କରି ସାରିବେ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁର, ଲୋକଶକ୍ତି ଟିଭି।